ମୁଁ ଖାଇନି।
ତାଙ୍କର ଚପ ତିନିଟା ହେଉଛି 30 ଟଙ୍କା ତ।
30 ଟଙ୍କା।
ମନ ନାହିଁ ତା ଫୋନ କରୁଛ।
ମୁଁ ଦେଇନି, ମୁଁ କେମିତି କହିବି?
ମନ କେମିତି ରଖୁନାହାନ୍ତି?
ଇଏ ଦେଇଦେବେ, ସେ କରକିଆ ପକୋଡ଼ା ଖାଇଦେବୁ, କହିଦେବୁ, କଣ କରିବି?
ଦବୁ।
ପଚାରିକି ଦେ।
ପାର୍ସଲ ଦବୁ ଦେଢ଼ ପ୍ଲେଟ୍ ପାର୍ସଲ। ଭଲ ପିସ୍ ଦେଖିକି ଦେ, ବଡ଼ ପିସ୍।
ଏ ଅଣ୍ଡାଟା କାଢ଼ିଦେଲୁ।
ପକୋଡ଼ାରେ କ'ଣ କ'ଣ ମିଶୁଛି ପଣ୍ଡା ନା?
ଏଥିରେ ମିଶୁଛି ଭୃଷୁଙ୍ଗ ପତ୍ର, ପୋଦିନା ପତ୍ର, ମେଥି ପତ୍ର, ତେଜପତ୍ର। ତାପରେ ଗୋଟେ ମହାରାଷ୍ଟ୍ର ପଣ୍ଡା, ସେଇଟା ମୁଁ ସିକ୍ରେଟ୍ ମସଲା ପକାଏ। କର୍ଣ୍ଣଫ୍ଲାୱାର ଆଉ ଅଦା, ରସୁଣ, କଞ୍ଚା ଲଙ୍କା ପେଷ୍ଟ। ସେଟା ରସୁଣ ସଫିସିଏଣ୍ଟ ଟିକେ ପଡ଼େ। ପାଖାପାଖି 50 କିଲୋ ଚିକେନରେ ମୁଁ 3 କିଲୋ ଖଣ୍ଡେ ରସୁଣ ପକାଏ। ଆଉ 2 କିଲୋ ଖଣ୍ଡେ ଅଦା ପକାଏ, ଲଙ୍କା 1 କିଲୋ ଖଣ୍ଡେ ପକାଏ। ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ପକାଏ ଆଉ।
ଏ ପାଖାପାଖି ଦିନକୁ କେତେ ପ୍ଲେଟ୍ ଯାଉଛି ଆପଣଙ୍କର?
ଏବେ ଟିକେ ଏଇ ଲକଡାଉନ୍ ସଟଡାଉନ୍ ହେଇଯାଇଛି ବୋଲି ପାଖାପାଖି 40 କିଲୋ, 50 କିଲୋ ବିକ୍ରି ହେଉଛି ଏବେ। ବେପାର ଟିକେ କମ୍ ହେଇଯାଇଛି, ଆଗ ଅପେକ୍ଷା ଟିକେ ବେପାର କମିଯାଇଛି।
ଅନ୍ୟ ଦିନ?
ଅନ୍ୟ ଦିନ 70-80 କିଲୋ ବିକେ। ଆଉ ଏଇ ଲକଡାଉନ୍ ପାଇଁ ଟିକେ କମିଯାଇଛି ବେପାର ଆଉ।
ଏବେ କୋଭିଡ଼ ପାଇଁ କେମିତି କ'ଣ ବ୍ୟବସ୍ଥା, କ'ଣ ପାର୍ସଲ ନା ଖାଇବା କେମିତି କ'ଣ ଦେଉଛନ୍ତି?
ସରକାର ନିୟମ ଅଛି, ଖାଇପାରିବେ। ଅଳ୍ପ ଲୋକ ଖାଉଛନ୍ତି ଆଉ ପ୍ରାୟ ପାର୍ସଲ ନେଇଯାଉଛନ୍ତି ଆଉ। ଲୋକ ବି ଟିକେ ସଂଯତ ଅଛନ୍ତି, ଏଠି ଖାଇବା ପାଇଁ ବି ବାରଣ କରୁଛନ୍ତି, ନେଇଯାଉଛନ୍ତି ଆଉ।
ଆପଣଙ୍କର କେତେ କ'ଣ ରେଟ୍ ଅଛି? ହାଫ୍ କେତେ, ଫୁଲ୍ କେତେ?
ହାଫ୍ଟା ଛଅ, ଆଗେ ଥିଲା 6 ପିସ୍, 5 ପିସ୍ 30 ଟଙ୍କା। ଏବେ 6 ପିସ୍ କରିଦେଇଛି 40 ଟଙ୍କା, 10 ପିସ୍ 70 ଟଙ୍କା କରିଛି। ଚିକେନ୍ ରେଟ୍ ବଢ଼ିଗଲାଣି। ଆଉ ତେଲ ରେଟ୍, ମସଲା ମସଲା ରେଟ୍ ଟିକେ ବଢ଼ିଯାଇଛି, ଆଉ କୋଉଠୁ ଆଉ ସେଟା ଶସ୍ତାରେ ଆଉ ଦେଇ ହେଉନି। ଆଉ ମୁଖ୍ୟତଃ ଠାକୁରଙ୍କ ଆଶୀର୍ବାଦ ଚାଲିଛି ବେପାର, ଭଗବାନଙ୍କ ଆଶୀର୍ବାଦରୁ ଆଉ।
ଚିକେନ୍ ପକୋଡ଼ା ସହିତ ଆପଣଙ୍କ ଏଠି ଏଗ୍ ଚପ୍ ହେଉଛି, ଆଉ କ'ଣ ହେଉଛି?
ଚିଙ୍ଗୁଡ଼ି ଚପ୍ ହେଉଛି, ଚିକେନ୍ ଚପ୍ ହେଉଛି, ଅଣ୍ଡା ଚପ୍ ହେଉଛି। ଟାଙ୍ଗିଡ଼ି ବି କରୁଥିଲି, ଏବେ ଟିକେ ଲକଡାଉନ୍ ଟିକେ କରୁନି। ସବୁ ଉଠିଲା ଠିକ୍ ହେଲେ ସବୁ ହେବ ଆଉ। କଷ୍ଟମର ବି ଖୋଜୁଛନ୍ତି। ଆଉ ଟିକେ ଗ୍ୟାସ୍ କମାରେ ଧନ। ହାଫ୍ଟା ଦେ ବାବା, ଭାଇ, ହାଫ୍ଟା ଦେ। ଆଉ ଭଲ ସବୁ ତ?
ଏଇ ଟାଇମଟା ଗୋଟେ ହେଲା, ଟିକେ ଠିକ୍ ହେଲା ନାଇଁ?
ହଁ। ତତେ ରାକେଶ କହିଲେ କୋଉଠୁ ବାହାରିବି ସବୁବେଳେ ଖାଲି ସେଇ କଣ କହୁଛୁ?
ଚପ୍ ଦେ।
ଚିକେନ୍ କଲୁ ନିଅ।
ଚିକେନ୍ ଚପ୍ ଦେ ଦିଟା।
ଗୋଟେ ଲୁଣ ଦେବୁ। କାଇଁ ଯାଇଛୁ ପୁରା?
କୋଉଟା ଲୁଣ, ଏଇଟା ନା ସେଇଟା?
ଗୋଟେ ଗୋଟେ ଗୋଟେ। ନାଇଁ, ଦିଟା ନାଇଁ, ଚାରିଟା ଦେଖ।
ଗୋଟେରେ ଦବନି, ଗୋଟେରେ ଦବନି।
ଭାଇନା, ଏଠାକାର ଆଡ୍ରେସ୍ ଟିକେ କହିବେ?
ଏଇଟା ହେଉଛି 8 ରେଲୱେ ମାର୍କେଟ, ଗାଡ଼କଣ। ଆଉ ନିୟର ହେଉଛି ରେଲୱେ ଷ୍ଟାଡ଼ିୟମଟା।
ଷ୍ଟାଡ଼ିୟମ୍।
ଅଣ୍ଡା ଗୋଟେ ଗରମ ପୁରା ଯୋଉଟା ଥିବ ଗୋଟେ ଅଣ୍ଡା।
ଗରମ ଟିକେ, ଗରମ ଅଣ୍ଡା ଦିଅ ଭାଇକି ବାବା।